ZEE5 app download करें और देखें पूरे एपिसोड बिल्कुल फ्री।
ସମସ୍ତେ ତ ଜାଣିଛ, ସମୟର ଚକା ଆଉ ପଛକୁ ଫେରି ପାରିବନି। ଯାହା ହବାର ଥିଲା ହେଇଗଲା, ତାକୁ ମନେ ପକେଇକିରି କିଛି ଲାଭ ନାହିଁ। ପଛ କଥାକୁ ପଛେ ରହିବାକୁ ଦିଅ। ଆଗକୁ ଯାହା ହବ ଆମ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ସେ ସମୟ ଯେତେବେଳେ ଆସିବ ଦେଖାଯିବ। ସୋନୁ, ମନୁ, ଗଲ ଦୀପାଳି ଆଉ ଅଞ୍ଜଳି ଦିଦିକି ଡାକିଦବ, କହିବ ଖାଇବା ବଢ଼ା ହେଲାଣି, ଚଞ୍ଚଳ ଆସିବେ। ଯାଅ।
ଓଫୋ, ଆରେ ଜେଜେମା, ତମେ ଚିଲେଇଲେ ତ ଆମ ଛକ ପର୍ଯ୍ୟନ୍ତ ଶୁଭିବ।
ହଁ, ତାହେଲେ କାହାକୁ ଡାକିବା ପାଇଁ ତମେ ଆମକୁ କାହିଁ ପଠାଅ? ଚିଲେଇ ଦଉନ।
ଏ ବଦମାସି ନାହିଁ। ତମ ଦି ଜଣଙ୍କୁ ଡାକିବା ପାଇଁ କୁହାହେଲା ନା, ଯାଅ ଡାକିକି ନେଇକି ଆସିବ।
ତୁ ଯା, ମୁଁ ଯିବିନି।
କାହିଁ ଯିବୁନି? ଜେଜେମା କହିଲେ ନା।
ଜେଜେମା ତତେ କହିଲେ।
ସୋନୁ ଆଉ ମୋନୁ ବୋଲି କହିଲେ।
ଠିକ ଅଛି, ମୁଁ ଅଞ୍ଜଳି ଦିଦିଙ୍କୁ ଡାକୁଛି, ତୁ ଯା ଦୀପାଳି ଦିଦିଙ୍କୁ ଡାକିବୁ।
ନା ନା ବାବା, ତୁ ଯା ଦୀପାଳି ଦିଦିଙ୍କୁ ଡାକିବୁ, ଆଉ ମୁଁ ଯାଉଛି ଅଞ୍ଜଳି ଦିଦିଙ୍କୁ ଡାକିବି।
ନା ନା ନା, ଦୀପାଳି ଦିଦି ମୋ ଉପରେ ରାଗିବ, ମୁଁ ଯିବିନି।
ମୁଁ ଯାହା କହିବି ତୁ ମାନିବୁ। ଯା ଦୀପାଳି ଦିଦିଙ୍କୁ ଡାକ।
ଏଇ ତ ଆସିଲେଣି।
ହଉ, ଏବେ ଷ୍ଟାର୍ଟ କର।
ଆରେ ଅଞ୍ଜଳି, କ'ଣ ହେଇଛି? ତମେ ଖାଉନ କାହିଁକି?
କିରେ, ତୁ ତ ଯାହା ଦେଲେ ଖାଇଦେବୁ, ଆଜି ଖାଉନୁ କ'ଣ? ଖାଇବା ଭଲ ଲାଗୁନି?
ନା ନା, ସେମିତି କିଛି ନାହିଁ, ମୁଁ ଖାଉଛି ନା।
ଶୁଣ, ସମସ୍ତେ ଜାଣିଥିବ କାଲି ଆମ ନଟରାଜ ନୃତ୍ୟ ମନ୍ଦିରର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ। ସକାଳୁ ଉଠି ବହୁତ କାମ କରିବାକୁ ପଡ଼ିବ, ଶୀଘ୍ର ଯାଇକି ଶୋଇପଡ଼। ପାହାନ୍ତାରୁ ଉଠି ସମସ୍ତେ ରେଡ଼ି ହେଇ ପଡ଼ିବ। ମୋର ଖାଇବା ସରିଲା, ମୁଁ ଚାଲିଲି।
ସକାଳ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ତୋ ପାଖକୁ ଯାଇ ମୁଁ ନିଜେ ଇନଫର୍ମ କରିଦେବି। ସମୟ ପୂର୍ବରୁ କିଛି ଜାଣିବାକୁ ଚେଷ୍ଟା କରନା। କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ସମୟକୁ ଆସିବାକୁ ଦେ। କାଲି ସକାଳ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ତୋ ପାଖକୁ ଯାଇ ମୁଁ ନିଜେ ଇନଫର୍ମ କରିଦେବି।
ଚକା ନୟନ ହେ ପାରି କର। ଶାନ୍ତି ଶାନ୍ତି ଶାନ୍ତି।
ଶୋଇପଡ଼ିଲେ?
ହଁ, ଶୋଇପଡ଼ିଲେ।
ଯାହା ହଉ, ନହେଲେ ସକାଳେ ଉଠିବା ପାଇଁ ନାକରେ ପାଣି ପିଆଇ ଦେଇଥାନ୍ତେ।
ମୁଁ ତ ସବୁଦିନ ପାଣି ପିଉଛି ନାକରେ।
କିଏ ପିଆଉଛି, ମୁଁ?
ନା ନା, ମୁଁ ନିଜେ ପିଉଛି ନା।
ଆଚ୍ଛା, ଗୋଟେ କଥା ମାର୍କ କରିଛ?
କ'ଣ?
ଏତେ ସବୁ କଥା ହେଲା ପରେ ବି ଦୀପାଳି କାହା ଉପରେ କିଛି ବି ରିଆକ୍ଟ କଲାନି।
ହୁଁ, ଇଏ ତ ଭଲ କଥା।
କ'ଣ ଭଲ କଥା ଯେ? ବେଳେବେଳେ ଭଲ ଭିତରେ ବି ଭେଲ ଥାଏ। ମୋତେ ତ କିନ୍ତୁ ଅଜବ ଲାଗିଲା।
ଯାହା ବି କହ, ଆମେ କିନ୍ତୁ ବଞ୍ଚିଗଲେ। ମୁଁ ତ ପ୍ରଥମରୁ ଭାବିଥିଲି ଆମେ ଏଥର ଶହୀଦ ହବା, ହେଲେ ରକ୍ଷା ପାଇଗଲେ। Good night.
Good night.
ଆରେ ଆରେ, ରୁହ।
କ'ଣ ହେଲା?
ମେଡିସିନଟା ଖାଇନ ପା।
ଓହୋ, ଦିଅ।
ଆମର ଦୀପାଳି ଆଉ ଅଞ୍ଜଳିକୁ ସମାନ ଭାବେ ଦେଖିବା ଉଚିତ। ଆମର କିଛି ଭେଦଭାବ କରିବା ଉଚିତ ନୁହେଁ।
କିଏ କହିଲା ଭେଦଭାବ ହେଉଛି? ତମେ କରୁଛ? ଜଣେ ବାପା ହିସାବରେ ମୁଁ ଦୀପାଲି ଆଉ ଅଞ୍ଜଳି ମଧ୍ୟରେ କିଛି ବି ଫରକ ଦେଖିନି। ସେମାନେ ମୋ ପାଇଁ ସମାନ। କିନ୍ତୁ ହଁ, ଜଣେ ଓଡ଼ିଶୀ ନୃତ୍ୟଗୁରୁ ହିସାବରେ ମୁଁ ଅଞ୍ଜଳିକୁ ସବୁବେଳେ ଉପରେ ରଖିବି, ତା ପଟରେ ସବୁବେଳେ ଠିଆ ହେବି। ଦୀପାଲି ମୋ ପାଇଁ କେବଳ ଗୋଟେ ନିରାଶା, ତା ଛଡ଼ା ଆଉ କିଛି ବି ନୁହଁ। କିନ୍ତୁ ଅଞ୍ଜଳି, ସିଏ ମୋ ଆଶା, ମୋ ସ୍ୱପ୍ନ, ମୋ ସମ୍ମାନ।
ତମମାନେ ମତେ ହଟ୍ କରିଛ, ଏବେ ମୁଁ ତମମାନଙ୍କ ସହିତ କ'ଣ କରିବି ଏବେ ସେଇଟା ତମେମାନେ ଦେଖିବ। ତୁ ଦୀପାଳି ହେଇଥିଲୁ ନା, ଏବେ ଅଞ୍ଜଳି ହବା ପାଳି ମୋର। କାଲି ସକାଳ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ତୋ ପାଖକୁ ଯାଇ ମୁଁ ନିଜେ ଇନଫର୍ମ କରିଦେବି। ଅପା କାଲି କ'ଣ କରିବ ସେ କଥା ଆଜି ନ କହିବାର କାରଣ କ'ଣ? କ'ଣ କରିବ ସେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।